ବିହାରର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଜି ସେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ପରେ ନୀତିଶ କୁମାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଜି ଆମ ଦଳର ବରିଷ୍ଠ ନେତାମାନଙ୍କ ବୈଠକ ବସିଥିଲା, ଆଉ ବୈଠକରେ ବିଧାୟକ ସାଂସଦମାନେ ଉପସ୍ଥିତ ଥିଲେ। ଜରୁରୀ ବୈଠକରେ ଏନ୍ଡିଏ ଛାଡ଼ିଦେବାକୁ କହିଥିଲେ। ସମସ୍ତ ନିଷ୍ପତ୍ତିକୁ ସମ୍ମାନ ଦେଇ ଇସ୍ତଫା ଦେଇଛନ୍ତି ବୋଲି ନୀତିଶ କୁମାର କହିଛନ୍ତି। ଇସ୍ତଫା ପରେ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ରାବିଡ଼ି ଦେବୀଙ୍କ ଘରେ ଦୁଇ ନେତା ଆଲୋଚନା କରିଥିଲେ। ପ୍ରାୟ 10 ମିନିଟ୍ ଆଲୋଚନା ପରେ ଉଭୟ ନେତା ଘରୁ ବାହାରିଥିଲେ। ନୀତିଶ ତେଜସ୍ୱୀଙ୍କ ସହ କଂଗ୍ରେସ ପ୍ରଭାରୀ ଭକ୍ତ ଦାସ ବି ସାମିଲ ଥିଲେ। ସେପଟେ ମେଣ୍ଟ ଭାଙ୍ଗିବା ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ନିର୍ବାଚନରେ ଆମେ 74ଟି ଆସନ ବିଜୟ ହୋଇଥିଲୁ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁସାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହୋଇଥିଲେ। ଅଧିକ ଆସନ ଜିତିବା ସତ୍ତ୍ୱେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲୁ ବୋଲି କହିଛନ୍ତି ବିଜେପି ନେତା ସଞ୍ଜୟ ଜୟସ୍ୱାଲ। ବିହାର ଜନତା ଏହାକୁ କେବେ ବରଦାସ୍ତ କରିବେନି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।